ମିଳିଗଲା ବିରଳ ହୀରା। ବର୍ଷ ବର୍ଷ ଖୋଜିଲା ପରେ ପାଇଲେ ବୈଜ୍ଞାନିକ। ଗୋଲାପୀ ହୀରାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ବିଶ୍ୱର ସବୁଠାରୁ ଦାମୀ ପଥର ହେଲା ହୀରା। ହୀରା ନାଁ ଶୁଣିଲେ ସମସ୍ତେ ଖୁସି ହୋଇଯାଆନ୍ତି, କାରଣ ଏହା ଖୁବ୍ ଦାମିକା। ଗୋଟିଏ ହୀରାର ଦାମ ଲକ୍ଷେ ଟଙ୍କାରୁ କୋଟିଏ ଟଙ୍କା ହୋଇଥାଏ। ତେଣୁ ଯାହା ପାଖରେ ହୀରା ଅଛି, ସେ ସବୁଠୁ ଧନୀ। ତେବେ ଆପଣ ଆଗରୁ ଧଳା ହୀରା ଦେଖିଥିବେ, କିନ୍ତୁ ଏବେ ଏମିତି ଗୋଟିଏ ହୀରା ମିଳିଛି ଯାହା ସମସ୍ତଙ୍କୁ କରିଛି ଚକିତ। କାରଣ ଏହା ଧଳା ନୁହେଁ, ବରଂ ଗୋଲାପୀ ରଙ୍ଗର ହୀରା। ବୈଜ୍ଞାନିକମାନେ ଏହାକୁ କୁହନ୍ତି ପିଙ୍କ ଡାଇମଣ୍ଡ, ଯାହାର ଦାମ 100 କୋଟି ଟଙ୍କାରୁ ବି ବେଶୀ। ତେବେ ଆଫ୍ରିକାର ଆଙ୍କୋଲାରେ ମିଳିଛି ପିଙ୍କ ହୀରା। ଏକ ଖାଦାନରୁ ମିଳିଛି ଏହି ଦୁର୍ଲଭ ଗୋଲାପୀର ହୀରା। ଏହାର ଓଜନ 170 କ୍ୟାରେଟ୍ ବୋଲି କୁହାଯାଇଛି। ଏହା ହେଲା 300 ବର୍ଷ ମଧ୍ୟରେ ମିଳିଥିବା ସବୁଠୁ ବଡ଼ ହୀରା। ଯଦି ଏହାକୁ ନିଲାମୀ ପାଇଁ ରଖାଯାଏ, ତେବେ ଏହାର ମୂଲ୍ୟ ହେବ 1000 କୋଟି ଟଙ୍କା। ତେବେ ଅଷ୍ଟ୍ରେଲିଆ କମ୍ପାନୀ ଏହି ଖାଦାନରୁ ଖୋଜୁଛି ଆହୁରି ଦୁର୍ଲଭ ହୀରା। ଏଥିପାଇଁ ଏହି ଖାଦାନର ନାଁ ଦିଆଯାଇଛି ଦି ଲୁଲି ରୋଜ୍। ହୀରାର ମାଲିକ ମଧ୍ୟ ଏହି କମ୍ପାନୀର ବୋଲି ଦାବି କରିଛି ଲୁକାବା ଡାଇମଣ୍ଡ। କୁହାଯାଉଛି ଯେ ଆଙ୍କୋଲା ସ୍ଥିତ ଏହି ଖାଦାନ ଆକାର ଖୁବ୍ ବଡ଼। ଏଥିରେ ଆଙ୍କୋଲା ସରକାର ମଧ୍ୟ ପାର୍ଟନର ଅଟନ୍ତି। ଦି ଲୁଲି ରୋଜ୍ ନାମର ଏହି ହୀରା ହେଉଛି ଆଇଆଇଏ ଟାଇପ୍ର ପଥର, ଯାହା ପ୍ରାକୃତିକ ପଥର ମଧ୍ୟରୁ ସବୁଠୁ ଦୁର୍ଲଭ ଏବଂ ଶୁଦ୍ଧ। କେବଳ ଏ ଗୋଟେ ନୁହେଁ, ଲୁଲି ଖାଦାନରୁ ଏପର୍ଯ୍ୟନ୍ତ ମିଳିସାରିଲାଣି 100 କ୍ୟାରେଟର 30 ହୀରା। ଏହି ପିଙ୍କ ଡାଇମଣ୍ଡ ଏହି ଖାଦାନରୁ ମିଳିଥିବା ହୀରା ମଧ୍ୟରୁ ରହିଛି 5 ନମ୍ବରରେ। ଆପଣ ଜାଣିଥିବେ, ଦୁନିଆରେ ମିଳୁଥିବା ସବୁଠୁ ବଡ଼ ହୀରା ସେଣ୍ଟର ହେଲା ଆଙ୍କୋଲାରେ ଲିଲ୍ ଖାଦାନ। ଥରେ ଏଠାରେ ମିଳିଥିଲା 404 କ୍ୟାରେଟର ହୀରା। ଦି ଲୁଲି ରୋଜ୍ ଡାଇମଣ୍ଡ ମିଳିବା ପରେ ଆଙ୍କୋଲା ସରକାର ମଧ୍ୟ ଖୁସି ହୋଇଯାଇଛନ୍ତି। ସେଠାକାର ମନ୍ତ୍ରୀ ମଧ୍ୟ କହିଛନ୍ତି, ବଡ଼ କଥା, ଏହି ହୀରା ଆଙ୍କୋଲାକୁ ସାରା ବିଶ୍ୱରେ ଦେବ ମାଇଲେଜ। ତେଣୁ ସରକାର ଖୁସି ଥିବା କହିଛନ୍ତି ମନ୍ତ୍ରୀ। ସେହିପରି ଲୁକାବା ଡାଇମଣ୍ଡ କହିଛି ଯେ ଏହି ହୀରାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଲାମ କରାଯିବ, କିନ୍ତୁ ଏହା ପୂର୍ବରୁ ଏହାର ହେବ ଲିଟମସ୍ ଟେଷ୍ଟ, ଯାହାଫଳରେ ହୀରାର ବାସ୍ତବିକ ଚମକ ଏବଂ ଦାମ ଜଣାପଡ଼ିବ। ଅନେକ ଥର ହୀରାର ଟେଷ୍ଟ ବେଳେ ହୋଇଛି ଭୁଲ, ଏମିତିକି କିଛି ହୀରାର ମଧ୍ୟ କମିଯାଏ ଓଜନ। ଯଦି ଏହି ପିଙ୍କ ଡାଇମଣ୍ଡ ଟେଷ୍ଟ ସଫଳ ହୁଏ, ତାହେଲେ ଭଲ କଥା। ଏହାକୁ 100 କୋଟି ଟଙ୍କାରେ କରାଯିବ ବିକ୍ରି। ଏହା ପୂର୍ବରୁ 2017ରେ ମିଳିଥିଲା 60 କ୍ୟାରେଟର ଏକ ଗୋଲାପୀ ହୀରା, ଯାହାର ଦାମ ଥିଲା 600 କୋଟି ଟଙ୍କା। କାରଣ 10,000 ହୀରା ମଧ୍ୟରେ କୌଣସି ଗୋଟିଏ ହୀରା ହିଁ ହୋଇଥାଏ ପିଙ୍କ ଡାଇମଣ୍ଡ। ଏହି ଜାଗାରେ ଆହୁରି ହୀରା ଥିବା ସମ୍ଭାବନା ରହିଛି। ତେଣୁ ଏବେ ବି ହୀରା ଖୋଜାରେ ଲାଗିଛନ୍ତି 400 କର୍ମଚାରୀ। Bureau report, Kalinga Today Live.